ଦୋ ସେ ଟିଚର୍ ଥିଲେ, ବଟ୍ କିନ୍ତୁ ବାଏ ହାର୍ଟ ସେ ଜଣେ ଆର୍ଟିଷ୍ଟ ଥିଲେ, କାରଣ ମୋ ବାବା ଏମିତି ଜଣେ କଳାକାର ଯିଏକି କୌଣସି ଟ୍ରେନିଂ ନେଇନାହାନ୍ତି, କିନ୍ତୁ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେ ବହୁତ ଭଲସେ ବଜାଇ ପାରନ୍ତି। ସେଇଟା ଫ୍ଲୁଟ୍ ହଉ, ହାରମୋନିୟମ୍ ହଉ, ମୃଦଙ୍ଗ ହଉ, ଆପଣ ଯାହା ବି ତାଙ୍କୁ ଦେବେ ସେ ଆରାମସେ ବଜାଇ ଦେଇପାରିବେ। ଆଉ ମୋ ଜେଜେବାପା ତାଙ୍କର ବି ଗୁରୁ ଥିଲେ, କାରଣ ଯେତେବେଳେ ଗାଁ ମାନଙ୍କରେ କୀର୍ତ୍ତନ ହେଉଥିଲା, ମୋ ଜେଜେବାପା କୀର୍ତ୍ତନ କରୁଥିଲେ। I think ଏଇଟା ଗୋଟେ ହେରିଡ଼ିଟାରୀ ଆର୍ଟ ମୁଁ କହିବି, ଯେଟା ମୋ ଦେହରେ ଆସିଛି ଏବଂ ମୋର ରେତରେ ପ୍ରବାହ କରୁଛି। I think ଆର୍ଟଟା ମୋର ଦେହରେ ଅଛି ଏବଂ ମୋ ମନରେ ଅଛି, ମୋର ପ୍ରାଣରେ ଅଛି, ମୋ ହୃଦୟରେ ଅଛି। ସେଇଥିପାଇଁ ବୋଧେ ମୁଁ ଜଣେ ଆର୍ଟିଷ୍ଟ ହେଇପାରିଛି। ୱେଲ୍, ମାନେ it was difficult actually, କାରଣ ଗୋଟେ ଟ୍ରେଡ଼ିସନାଲ୍ ବ୍ରାହ୍ମୀଣ ପରିବାରରୁ ଆପଣ ଯେତେବେଳେ ଜନ୍ମ ହେଇଥିବେ, ଗୋଟେ ଗାଁରେ ବଢ଼ିଥିବେ, ଆଉ ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି ସମସ୍ତେ ପାଠକୁ ଏତେ ଗୁରୁତ୍ୱ ଦେଉଥିବେ, ସେଇ ସମୟରେ ଯେଉଁଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କହନ୍ତି, ଯେଉଁଟାକି ଡାନ୍ସ ହେଲା, ମ୍ୟୁଜିକ୍ ହେଲା, ଡ୍ରାମା ହେଲା, ୟାକୁ ଲୋକ ଏତେ ଗୁରୁତ୍ୱ ଦିଅନ୍ତିନି। କାରଣ ମୁଁ ଦେଖିଛି ବହୁତଟେ ପରିବାରର ଛୁଆମାନେ ନାଚକୁ କରିୟର କରିବା ପାଇଁ ଚାହୁଁଥିବେ, କିନ୍ତୁ ଏତେ ପ୍ରେସର, ମେଣ୍ଟାଲ ପ୍ରେସର, ସୋସାଇଟିର ଏତେ ପ୍ରେସରରେ ସେମାନେ କେବେ ଆଗକୁ ବଢ଼ି ପାରିନାହାନ୍ତି। But I am fortunate enough, ଯେମିତି ଆପଣ କହିଲେ ଯେ ଗୋଟେ ସ୍ପିରିଚୁଆଲ୍ ଏନଭାରମେଣ୍ଟରେ ମୁଁ ବସବାସ କରୁଥିଲି। I think ସେଇଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶୀର୍ବାଦ ବୋଧେ। ମୋ ବାପା ସେତିକି ଏଜୁକେଟେଡ଼ ନିଜକୁ କରିଥିଲେ ଏବଂ ମୋ ମା ସେତିକି ସ୍ନେହମୟୀ ଥିଲେ ଏବଂ ସେଥିପାଇଁ ବୋଧେ ତାଙ୍କ ପୁଅର ସ୍ନେହଟା ତାଙ୍କୁ ବାନ୍ଧିକି ରଖିଥିଲା ଏବଂ ମୁଁ ଯାହା ଡିମାଣ୍ଡ କରିଥିଲି ମୋ ଘରେ, ସେଇଟା ମୋର ଫୁଲଫିଲ୍ ହେଇଥିଲା, କାରଣ ସେମାନେ ଜାଣିଥିଲେ ଯେ ତାଙ୍କ ପୁଅ ଯାହା ବି କରିବ ଭଲ କରିବ। ଏବଂ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବା ପାଇଁ ଯେଉଁଟା ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ସେମାନେ ତିଆରି କରିବା ପାଇଁ ଯାଉଛନ୍ତି, ସେଇଟା ସେମାନେ ଛୋଟବେଳୁ ସେ ସ୍ୱପ୍ନ ଦେଖିଥିଲେ। ଆଉ ଆଜି ବି ମୋ ବାପା ଯେତେବେଳେ ମୋତେ ଟିଭିରେ ଦେଖନ୍ତି, ତାଙ୍କ ଆଖି ଛଳ ଛଳ ହେଇଯାଏ। ଏବେ ବି ଇଣ୍ଟରଭ୍ୟୁ ଦେଖିଲେ ବି ମୁଁ ଜାଣିଛି ସେ ଆଖି ତାଙ୍କର ଛଳ ଛଳ ହେଇଯିବ। I think this is a different link ମୁଁ କହିବି। ଏଇଟା ଭଗବାନଙ୍କର ଉଦ୍ଦେଶ୍ୟରେ ମୁଁ ଜନ୍ମ ହେଇଛି ଏବଂ ଭଗବାନଙ୍କ ପାଇଁ ଜନ୍ମ ହେଇଛି, ସୋ that କାହା କାନ୍ଧରେ ତ ଏଇ ଦାୟିତ୍ୱ ରହିବା ଦରକାର।